ପରପାରିରେ କମଳ ଦେଶର ରାଜକୁମାର ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର 83 ବର୍ଷ ବୟସରେ ଦେହାନ୍ତ। ଭୁବନେଶ୍ୱର ସତ୍ୟନଗର ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ। ଆଜି ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ପରିଣତ ବୟସରେ ବି ସଙ୍ଗୀତ ସାଧନାର ବ୍ରତୀ ଥିଲେ ପ୍ରଫୁଲ୍ଲ। କଳା ଜଗତରେ ଅପୂରଣୀୟ କ୍ଷତି ସୃଷ୍ଟି କଲା ପ୍ରଫୁଲ୍ଲଙ୍କର ବିୟୋଗ। ଜୀବନବ୍ୟାପୀ ସାଧନା ପାଇଁ ପାଇଥିଲେ ପଦ୍ମଶ୍ରୀ ଓ ଜୟଦେବ ପୁରସ୍କାର। 40ରୁ ଅଧିକ ଓଡ଼ିଆ ଫିଲ୍ମରେ ଦେଇଥିଲେ ସଙ୍ଗୀତ ନିର୍ଦ୍ଦେଶନା। ସବୁଠି ଶୋକାକୁଳ ପରିବେଶ, ଝୁରିଲେ କଳାପ୍ରେମୀ ଓ କଳାକାର। ଟ୍ୱିଟ୍ କରି ଶୋକ ବ୍ୟକ୍ତ କଲେ ବୈଜୟନ୍ତ ଓ ଧର୍ମେନ୍ଦ୍ର। ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଲା ଓଡ଼ିଶା ଡ୍ରାଇଭର ମହାସଂଘ। ସୁରକ୍ଷା, ସମ୍ମାନ ଓ ବୀମା ଦାବିରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଠି ହୋଇଛନ୍ତି ହଜାର ହଜାର ଡ୍ରାଇଭର। ଆଜି ଲୋୟର ପିଏମ୍ଜିରେ ଶୁଭିବ ଗର୍ଜନ। ପୂର୍ବ ଦାବି ପୂରଣ ନ ହେବାରୁ ଆନ୍ଦୋଳନ ଜୋରଦାର। ସମ୍ବଲପୁରରେ ବଡ଼ ଧରଣର ଜିଏସ୍ଟି ଠକେଇର ପର୍ଦ୍ଦାଫାଶ। 124 କୋଟି ଜିଏସ୍ଟି ଠକେଇ ମାମଲାରେ 4 ଜଣଙ୍କୁ ରାଉରକେଲାରୁ ଗିରଫ କଲା ସମ୍ବଲପୁର ପୋଲିସ। ଗିରଫଙ୍କ ମଧ୍ୟରେ ଅଛନ୍ତି ରାଉରକେଲା ଅର୍ବାନ କୋଅପରେଟିଭ ବ୍ୟାଙ୍କର 2 କର୍ମଚାରୀ। ପୁରାତନ କୀର୍ତ୍ତିରାଜିର ମାଗଣା ଦର୍ଶନ ପାଇଁ ଏଏସ୍ଆଇର ସ୍ୱତନ୍ତ୍ର ବ୍ୟବସ୍ଥା। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ସଂରକ୍ଷିତ ଐତିହ୍ୟ ସ୍ଥଳକୁ ସ୍ୱତନ୍ତ୍ର ଦିବସଗୁଡ଼ିକରେ ମାଗଣାରେ ପରିଭ୍ରମଣ କରିବେ ପର୍ଯ୍ୟଟକ। ଏଏସ୍ଆଇ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ଓଟିଭିକୁ ପୁରିଲା 25 ବର୍ଷ। ବିଜୁ ପଟ୍ଟନାୟକଙ୍କ ମହାଯାତ୍ରାର ସିଧା ପ୍ରସାରଣ ସହିତ ଆରମ୍ଭ ହୋଇଥିବା ଖବର ଅଭିଯାନ ଦର୍ଶକୀୟ ଆଦୃତି ସହିତ ରାଜ୍ୟର 1 ନମ୍ବର ଚ୍ୟାନେଲ ଭାବରେ ଅଗ୍ରଣୀ ସ୍ଥାନ ବଜାୟ ରଖି ଚାଲିଛି ଓଡ଼ିଆଙ୍କର ଟିଭି ଓଡ଼ିଶା ଟିଭି। ତାତିର ତାଉରେ ସିଝୁଛି ସାରା ଓଡ଼ିଶା। ପଶ୍ଚିମରେ ଅଗ୍ନିବର୍ଷା, ଉପାନ୍ତରେ କଲବଲ କଲା ଗ୍ରୀଷ୍ମ ପ୍ରବାହ। 12 ସହରରେ ପାରା 40 ଡିଗ୍ରୀ ପାର। ଗତକାଲି ସୋନପୁରରେ ସର୍ବାଧିକ 43.2 ଡିଗ୍ରୀ ତାପମାତ୍ରା ରେକର୍ଡ। ତ୍ରାହି ତ୍ରାହି ଡାକିଲେଣି ଲୋକେ। ଓଡ଼ିଆ ଝିଅ ଓସିନଙ୍କ କମାଲ, କୁନି ହାତରେ ଲେଖିଦେଲେ ରାମାୟଣ। ଧାରାବାହିକରୁ ଲେଖାଲେଖି ପାଇଁ ମିଳିଥିଲା ପ୍ରେରଣା। ହାତ ଅଙ୍କା ଚିତ୍ର ବି ସ୍ଥାନିତ। ଖୁବ୍ ଶୀଘ୍ର ବଜାରକୁ ଆସିବ ବହି। ପ୍ରକାଶନ ଓ ବିତରଣ ଦାୟିତ୍ୱ ନେଲା ଆମାଜନ। ଏବଂ ଛେଳି ବ୍ୟବସାୟ କଲା ମାଲାମାଲ। ବାର୍ଷିକ 5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି କେନ୍ଦ୍ରାପଡ଼ା କାଟଣାର ନିରାକାର ମହନ୍ତ। କରୋନାରେ ଚାକିରି ହରାଇବା ପରେ ସ୍ୱାବଲମ୍ବୀ କରିଛି ଛେଳି ଚାଷ। ଅନ୍ୟମାନଙ୍କୁ ବି ଦେଇଛନ୍ତି ରୋଜଗାର।